1.5 ଲକ୍ଷ ହଜାର କୋଟି ଟଙ୍କାର ବଜେଟ୍ ଆଣିଛନ୍ତି ଆମ ଓଡ଼ିଶା ସରକାର। ଜାନକୀ ପଟ୍ଟନାୟକ ଯେତେବେଳେ ଛାଡ଼ିଲେ, ନବୀନ ବାବୁ ଦାୟିତ୍ୱ ନେଲେ, ମାତ୍ର 18 କୋଟି ଟଙ୍କା ଲୋନ୍ କରିଥିଲା ଓଡ଼ିଶା। ଏଇନା 1,33 କୋଟି ହଜାର କୋଟି ଟଙ୍କା ଲୋନ୍ କରିଛି ଓଡ଼ିଶା। 1,500 କୋଟି ଟଙ୍କା ବଜେଟ୍, ଅର୍ଥ ନାହିଁ। କାଳିଆ ଯୋଜନା ଗୋଟେ ଘୋଷଣା କରିଛନ୍ତି, ଅର୍ଥ ନାହିଁ। କ'ଣ କଥା ଇଏ? କୃଷିର ଘୋଷଣା କରିଛନ୍ତି, ତା ଅର୍ଥ ନାହିଁ। କୃଷି ପାଇଁ ଦରକାର ଜଳସେଚନ। ବାରମ୍ବାର ଆମେ କହିଲୁ, ଛତିଶଗଡ଼ ବନ୍ଧ ପକାଇ ପାଣି ରଖିଲା, ମହାନଦୀ ପାଣି, ତମେ ତ କିଛି କଲନି। ଆମ ପାଣି ସେ ରଖିଲା, ଆମେ ତଳେ 11ଟା ବନ୍ଧ କରିଦେବା, ପାଣି ରଖିଦେବା, ଆମ ଜଳସେଚନ ହେବ, ଆମ ଲୋକ ପିଇବା ପାଣି ପାଇବେ। ଏ ସରକାରର ନିଦ ଭାଙ୍ଗୁନି। 18,000 ଲିଫ୍ଟ ପଏଣ୍ଟ ଜାନକୀ ପଟ୍ଟନାୟକ କରିଥିଲା, ସେ ଖରାପ ହେଇକି ପଡ଼ିଛି, ତାକୁ ଉଠାଉନି। କେନାଲ ହେଇପାରୁନି, ବନ୍ଧ ହେଇପାରୁନି, ଡ୍ୟାମ୍ ହେଇପାରୁନି, MIP ହେଇପାରୁନି। ଗୋଟେ ଭୟଙ୍କର ପରିସ୍ଥିତି ଓଡ଼ିଶାରେ। ଟିଚର ନାହାନ୍ତି, ଡାକ୍ତର ନାହାନ୍ତି, ANM ନାହାନ୍ତି, RI ନାହିଁ, ଅମିନ ନାହିଁ, ଇଞ୍ଜିନିୟର ନାହାନ୍ତି। ମାନେ ଗୋଟେ ସରକାରଟା ଗୋଟେ ଯାହାକୁ କୁହାଯାଏ ସ୍ତବ୍ଧ ହେଇକି ରହିଯାଇଛି। ଖାଲି ଏ 5 ଟି କହିକିରି ଗୋଟେ ହାୱା କରିବା କଥା, କିଛି ତାର ମୂଲ୍ୟ ନାହିଁ। କେବଳ ଈଶ୍ୱର ଜଗନ୍ନାଥଙ୍କ ରାଜ୍ୟ ଇଏ, ଲିଙ୍ଗରାଜଙ୍କ ରାଜ୍ୟ ଭୁବନେଶ୍ୱର ଓଡ଼ିଶା, ଆମେ ବଞ୍ଚିଛୁ ତାଙ୍କରି ନାଁରେ।